ଏ ସୃଷ୍ଟିରେ ଯିଏ ବି ଜନ୍ମ ନେଇଛି, ସମସ୍ତଙ୍କର କେବେ ନା କେବେ ଖରାପ ସମୟ ନିହାତି ଆସିଥାଏ। ସମସ୍ତଙ୍କୁ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଯେଉଁମାନେ ଆଗୁଆ ଖରାପ ସମୟ ପାଇଁ ପ୍ରିପେୟାର ଥାନ୍ତି, ସେମାନେ ତ କଳେ ବଳେ ସାମ୍ନା କରିଦିଅନ୍ତି, କିନ୍ତୁ ଯେଉଁମାନେ ପ୍ରିପେୟାର ନଥାନ୍ତି ସେମାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଯଦି କେହି ଜଣେ ଅସୁବିଧାରେ ପଡ଼ିଥାଏ, ଆମେ ତାକୁ ଦେଖିଲେ ତାକୁ ସାହାଯ୍ୟ କରିବାକୁ ମନେ ହୁଏ, କିନ୍ତୁ ବେଳେବେଳେ ଅନ୍ୟକୁ ସାହାଯ୍ୟ କରିବା ଚକ୍କରରେ ଆମେ ବିପଦ ମୁହଁକୁ ଠେଲି ହେଇଯାଉ। ବହୁତ ଜିନିଷ ଆମେ ଜାଣିଥାଉ, କିନ୍ତୁ ଠିକ୍ ସମୟରେ ଭୁଲ କାମ କରି ପରେ ବହୁତ ପଶ୍ଚାତାପ କରୁ। ଏହି ଭିଡ଼ିଓ ଦେଖିଲା ପରେ ଆପଣ ଭାବିବେ, ସତରେ ତ ଏ ଜିନିଷ ମୁଁ ଜାଣିଛି, କିନ୍ତୁ ସେହି ସମୟରେ ମୁଁ କାହିଁକି ଭୁଲ କରୁଛି? ମୋର ପ୍ରୟାସ ଆପଣ ଜାଣିଥିବା ଜିନିଷ ଆପଣଙ୍କୁ ଭଲ ଭାବେ ଅବଗତ କରାଇବା, ଯେମିତି ଏଭଳି ସିଚୁଏସନ୍ ଆସିଲେ ୟାକୁ ଆପଣ ଭଲ ଭାବେ ଆପ୍ଲାଏ କରି ବିପଦକୁ ଆଡ଼େଇ ଦେଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ବାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ଶିକ୍ଷଣୀୟ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଏବଂ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଖୁସିରେ ବିତାଇବା ପାଇଁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେତେବେଳେ କେହି ଜଣେ ଦୁଃଖରେ ପଡ଼ିଥାଏ, ତାକୁ ଦେଖିଲେ ଆମକୁ ଦୟା ଲାଗେ। ତାର ଭଲ ଚିନ୍ତା କରି ଆମେ ତାକୁ ସାହାଯ୍ୟ କରିଥାଉ, ନହେଲେ କିଛି ଉପଦେଶ ଦେଇଥାଉ, କିନ୍ତୁ ବେଳେବେଳେ ତାହା ମହଙ୍ଗା ପଡ଼ିଯାଏ। ଥରେ ଗୋଟେ ଜଙ୍ଗଲରେ ପଶୁପକ୍ଷୀମାନେ ବହୁତ ଖୁସିରେ ଥିଲେ। ଆମେ ଜାଣିଛେ କି ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ଅଧିକାଂଶ ପଶୁପକ୍ଷୀମାନଙ୍କୁ ବର୍ଷା ଦିନେ ବହୁତ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିଥାଏ। ଜଙ୍ଗଲରେ କଣ୍ଟିନ୍ୟୁଅସ୍ ବର୍ଷା ହେବା ଯୋଗୁଁ ସେମାନଙ୍କୁ ରହିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ, ଛୁଆମାନଙ୍କର ଯତ୍ନ ନେବା ପାଇଁ ବହୁତ ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼େ। ସେଥିପାଇଁ ସେମାନେ ବହୁତ ପୂର୍ବରୁ ଏହାର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତି। ଆଉ ଖୁବ୍ କମ୍ ଦିନ ପରେ ବର୍ଷା ଦିନ ଆସିବ। କିଛି ପକ୍ଷୀମାନେ ତାଙ୍କ ବସା ବନାଇବାରେ ବ୍ୟସ୍ତ ଥାନ୍ତି ତ ଆଉ କିଛି ପକ୍ଷୀ ଖାଦ୍ୟ ସଂଗ୍ରହ କରି ଆଣି ସାଇତିକି ରଖୁଥାନ୍ତି। ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ ସେମାନେ ତାଙ୍କର ସବୁ କାମ ଭଲ ଭାବେ ସାରି ଦେଇଛନ୍ତି, ଯେମିତିକି ବସା ବନାଇବା, ଖାଦ୍ୟ ସଂଗ୍ରହ କରିବା, ନିଜ ଛୁଆମାନଙ୍କୁ ନେଇକି ବସାରେ ରଖିବା, ଏସବୁ କାମ ସେମାନଙ୍କର ସରିଯାଇଛି। ଖାଦ୍ୟ ବି ପ୍ରଚୁର ପରିମାଣରେ ସେମାନେ ସାଇତିକି ରଖିଥାନ୍ତି। ବର୍ଷା ଆରମ୍ଭ ହେଲା। ବହୁତ ଜୋରରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଥାଏ। ଏହି ସମୟରେ ଗୋଟେ ମାଙ୍କଡ଼ ଏ ଗଛରୁ ସେ ଗଛ ଡେଇଁ ଡେଇଁ ଗୋଟେ ଜାଗା ଖୋଜୁଥାଏ ରହିବା ପାଇଁ। ଏତେ ଜୋରରେ ବର୍ଷା ହେଉଛି ଯେ ଯୋଉଠିକି ବି ମାଙ୍କଡ଼ ଗଲେ ଓଦା ହେଇଯାଉଛି। ଥଣ୍ଡାରେ ମାଙ୍କଡ଼ଟି ପୁରା ଥରୁଥାଏ। ମାଙ୍କଡ଼କୁ ଦେଖି ପକ୍ଷୀମାନଙ୍କୁ ବହୁତ ଦୟା ଲାଗିଲା। ଗୋଟେ ପକ୍ଷୀଟି ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ତୁମକୁ ଦେଖି ବହୁତ ଦୁଃଖ ଲାଗୁଛି। ମୋର ତ ଏତେ ଛୋଟ ବସା ଯେ ତୁମେ ଏହା ଭିତରେ ରହିପାରିବନି, ନହେଲେ ମୁଁ ତୁମକୁ ଟିକେ ଜାଗା ଦେଇ ଦେଇଥାନ୍ତି। ଠିକ୍ ଏହି ସମୟରେ ଆଉ ଗୋଟେ ପକ୍ଷୀ କହିଲା, ଜାଣିଛ ବର୍ଷା ଦିନ ଆସିବ, ତୁମେ ଆଗରୁ ସଜାଗ କାହିଁ ହେଲନି? ଆମେ କେତେ ଦିନ ହେଲାଣି ଖାଇବା ସଂଗ୍ରହ କରି ବସା ବନେଇଥିଲୁ, ସେଥିପାଇଁ ତ ଆମେ ଆଜି ଆରାମରେ ଅଛୁ। ତୁମେ ଯଦି ସେତିକି କରିଥାନ୍ତ ତେବେ ତୁମର ଏଇ ଦୁର୍ଦ୍ଦଶା ଆଜି ହେଇନଥାନ୍ତା। ଏକଥା ଶୁଣି ମାଙ୍କଡ଼କୁ ବହୁତ ରାଗ ଆସିଲା। ମାଙ୍କଡ଼ କହିଲା, ଗୋଟେ ସାମାନ୍ୟ ପକ୍ଷୀ ହେଇ ତୁମେମାନେ ମୋତେ ଉପଦେଶ ଦବ? ଏତେ ସାହସ କେମିତି ହେଲା ତୁମର? ମୁଁ ଏବେ ଦେଖିବି ତୁମେ କେମିତି ଆରାମରେ ରହିବ। ଏତିକି କହି ମାଙ୍କଡ଼ ସବୁ ବସା ଗୁଡ଼ିକୁ ଭାଙ୍ଗିଦେଲା। ପକ୍ଷୀମାନଙ୍କର ଏତେ ଦିନର ପରିଶ୍ରମ ସବୁ ବୃଥା ହେଇଗଲା। ଛୋଟ ଛୋଟ ପକ୍ଷୀ ଛୁଆ ଗୁଡ଼ିକ ତାଙ୍କୁ ରହିବା ପାଇଁ ବି ଜାଗାଟିଏ ନଥିଲା। ଏହି କାହାଣୀଟିରୁ ଆପଣ ତିନୋଟି ଜିନିଷ ଭଲ ଭାବେ ଶିଖନ୍ତୁ। ପ୍ରଥମ ଜିନିଷ, ଯଦି ଜଣକୁ ସାହାଯ୍ୟ କରିବନି, ଜଣକୁ ସାହାଯ୍ୟ କରିପାରିବନି, ତେବେ ବୃଥା ଉପଦେଶ ତାକୁ ଦିଅନ୍ତୁ ନାହିଁ। ବହୁତ ସମୟରେ ଯେତେବେଳେ ଆମେ ଅସୁବିଧାରେ ପଡ଼ିଥାଉ, ଏମିତି ବହୁତ ଲୋକ ମିଳିବେ, ଟଙ୍କାଟାର ସାହାଯ୍ୟ କରିବେନି, ଆମ ଦୁଃଖରେ ଭାଗି ହେବେନି, କିନ୍ତୁ 100 ଟଙ୍କାର ଉପଦେଶ ଦେବେ। ସେତେବେଳେ ଯେମିତି ଲାଗେ ବୋଝ ଉପରେ ନଳିତା ବିଡ଼ା। ଥରେ ଭାବନ୍ତୁ, ସପୋଜ ଆପଣଙ୍କର ଅଣ୍ଟା ବହୁତ ଜୋର ଦରଜ ଲାଗୁଛି। ସେହି ସମୟରେ ଆପଣ କ'ଣ ଚାହାନ୍ତି? ଯେନେ ତେନେ ଉପାୟରେ ଅଣ୍ଟା ଦରଜଟା କମିଯାଉ। କେହି ଜଣେ ଆସି ଯଦି ତେଲ ମାରି ମସାଜ କରିଦେବ କି ଆପଣଙ୍କୁ ଭଲ ମେଡ଼ିସିନଟିଏ ଦେବ, ତାହେଲେ ଆପଣ ତା ଉପରେ ବହୁତ ଖୁସି ହେବେ। କିନ୍ତୁ ସେହି ସମୟରେ ଯଦି ଜଣେ ଆପଣଙ୍କୁ ଆସିକି ଉପଦେଶ ଦେବ, ତୁ କାହିଁକି ଓଜନିଆ ଜିନିଷ ଉଠାଉଥିଲୁ, ତୁ କାହିଁକି ବ୍ୟାୟାମ କରୁନଥିଲୁ, ତୁ କାହିଁକି ଭଲ ଜିନିଷ ଖାଉନଥିଲୁ, ସେଥିପାଇଁ ତୋର ଆଜି ଏ ଅସୁବିଧା, ଦେଖ ମୁଁ ଭଲ ଜିନିଷ ଖାଉଛି ବୋଲି ମୋର ସେମିତି କିଛି ଅସୁବିଧା ନାହିଁ, ଏମିତି କହିଲେ ଆପଣଙ୍କୁ କେମିତି ଲାଗିବ? ଠିକ୍ ସେହିପରି ଯଦି ଜଣକୁ ତୁମେ ସାହାଯ୍ୟ କରିପାରିବନି, ତେବେ ତାକୁ ବୃଥା ଉପଦେଶ ଦିଅ ନାହିଁ। ଏବେ ଆସିବା ଦ୍ୱିତୀୟ, ଯେତେବେଳେ ତୁମେ ଖୁସିରେ ଥିବ ଆଉ କେହି ଜଣେ ଦୁଃଖରେ ଥିବ, ସେତେବେଳେ ତୁମେ ତୁମ ଖୁସିକୁ ତା ଆଗରେ ଦେଖାଅ ନାହିଁ।
କାରଣ ଅଲରେଡ଼ି ସେ ଦୁଃଖରେ ଅଛି। ତୁମ ଖୁସି ଦେଖିଲା ପରେ ସେ ଆହୁରି ଦୁଃଖ ହେଇଯିବ, ତାର ଆହୁରି ଦୁଃଖ ବଢ଼ିଯିବ। ଏମିତି ବହୁତ ଲୋକ ଅଛନ୍ତି, ସେମାନେ ଯାଇକି ଦୁଃଖୀ ଲୋକଙ୍କ ଆଗରେ ନିଜର ସୁଖକୁ ବଖାଣିଥାନ୍ତି। ତା ପାଖରେ ପଇସା ନାହିଁ, କିନ୍ତୁ ଲୋକ ଅଛନ୍ତି ଯାଇ କହୁଥିବେ, ଦେଖ ମୁଁ ଆଜି ଏଇ ଜିନିଷ ଆଣି ଖାଇଲି, ମୋ ଘରେ ଏଇ ଜିନିଷ ହେଇଛି, ମୁଁ ଗୋଟେ ଟିଭି ଆଣିଲି, ଗୋଟେ ଗାଡ଼ି କିଣିଲି, ଏମିତି ବହୁତ କିଛି ଜିନିଷ କହିଥାନ୍ତି, ଯାହାଫଳରେ ସେମାନେ ଭାବନ୍ତି ନାହିଁ କି ସାମ୍ନା ଲୋକକୁ ଏକଥା ଶୁଣି କେତେ ଦୁଃଖ ଲାଗୁଥିବ। ସେଥିପାଇଁ ତୁମ ନିଜର ଖୁସିକୁ ତୁମେ ଗୋଟେ ଦୁଃଖୀ ଲୋକ ଆଗରେ ବଖାଣ ନାହିଁ, ଏଇଟା ଭଲ ଭାବେ ମନେ ରଖନ୍ତୁ। ଯେମିତି ପକ୍ଷୀମାନେ ନିଜର ଖୁସିକୁ ମାଙ୍କଡ଼କୁ କହିଲେ ବୋଲି ମାଙ୍କଡ଼ର ଯେଉଁ କାମର ପରିଣାମ ସେମାନଙ୍କୁ ବିପଦ ମୁହଁକୁ ଠେଲିଦେଲା। ଏବେ ଆସିବା ଥାର୍ଡ ପଏଣ୍ଟ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ମୂର୍ଖକୁ ଉପଦେଶ ଦିଅ ନାହିଁ। ଷଣ୍ଢ ଆଗରେ ଭାଗବତ ପଢ଼ିବା ଯାହା, ଗୋଟେ ମୂର୍ଖକୁ ଉପଦେଶ ଦେବା ତାହା। ମାଙ୍କଡ଼କୁ ଉପଦେଶ ଦେଇ ପକ୍ଷୀମାନେ ନିଜ ଜୀବନକୁ ବିପଦ ମୁହଁକୁ ଠେଲିଦେଲେ। ସେଥିପାଇଁ କିଛି ଉପଦେଶ ଦେବା ପୂର୍ବରୁ ସାମ୍ନା ଲୋକ ଉପଦେଶ ପାଇବାର ଯୋଗ୍ୟ କି ନାହିଁ ସେଟାକୁ ଭଲ ଭାବେ ଦେଖନ୍ତୁ, ନହେଲେ ପକ୍ଷୀମାନଙ୍କ ଭଳି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବ। ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଏ କଥାଟା ଆପଣଙ୍କ ପାଇଁ। ଯଦି କେହି ଜଣେ ଆପଣଙ୍କୁ ଉପଦେଶ ଦେଉଛି, ସେଥିରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ, ରିଆକ୍ଟ କରନ୍ତୁନି। କାହିଁକି ନା ଯଦି ଜଣେ ଆପଣଙ୍କୁ ଉପଦେଶ ଦେଉଛି, ସେ ତାର ଜ୍ଞାନ ଅନୁସାରେ କିଛି କହୁଛି, ସେଥିରୁ ଆପଣ କିଛି ଜିନିଷ ଶିଖିପାରିବେ। ଯଦି କିଛି ଶିଖିପାରୁନାହାନ୍ତି ତାହେଲେ ତାକୁ ଇଗ୍ନୋର କରନ୍ତୁ, କିନ୍ତୁ ରିଆକ୍ଟ କରନ୍ତୁ ନାହିଁ। ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଲେଖନ୍ତୁ, ଯାହାକି ଆମକୁ ବହୁତ ମୋଟିଭେଟ୍ କରିବ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।